ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରାମକଣ୍ଠ ପଟ୍ଟା ବଣ୍ଟନ ହେଉଛି ବ୍ରହ୍ମପୁର ତହସିଲ ପାଇଁ। ଆଜି ପାଖାପାଖି 600 ପଟ୍ଟାର ବଣ୍ଟନ ହେଉଛି। କାଲି ଆଉ ଥରେ ପ୍ରୋଗ୍ରାମ ଅଛି, ସେଠି ଆଉ ପାଖାପାଖି 200-300 ପଟ୍ଟା ବଣ୍ଟନ ହେବ। ଏ ଛାଡ଼ିକି ଆମର ଯୋଉ ଅଗଷ୍ଟ ମାସରେ ଆମେଣ୍ଡମେଣ୍ଟ ଆସିଥିଲା, କମର୍ସିଆଲ ପ୍ରପର୍ଟି ପାଇଁ ଯୋଉ 20% ସଲାମି ଥିଲା ବେଞ୍ଚମାର୍କ ଭ୍ୟାଲୁଏସନର, ସେଇଟା ଓଡ଼ିଶା ସରକାର ନିଷ୍ପତ୍ତି କ୍ରମେ 2% ହେଇଯାଇଛି ଆଉ ରେଣ୍ଟ ବି ଫେୟାର ଆଣ୍ଡ ଇକ୍ୱିଟେବଲ ବେସିସରେ ହେଇଯାଇଛି। ତାପରେ ଲୋକଙ୍କର ଆପ୍ଲିକେସନ୍ସ ବି ବଢିଯାଇଛି ଆଉ ଆମ ପାଖରେ ବି ଯୋଉ କେସେସ୍ ପେଣ୍ଡିଂ ଅଛି, ସେଇଟା ବି ଆମେ କ୍ୱିକଲି ସବୁ କ୍ଲିୟର କରିକି ଲୋକଙ୍କୁ ପଟ୍ଟାର ଆମେ କ୍ରିଏସନ କରୁଛୁ। ଆଉ ଆସନ୍ତା କିଛି ମାସରେ ବି ଆମର ଯେତେ ଯେତେ ପଟ୍ଟା ଆମର ବନୁଛି, ସେଟା ବି ଆମେ ବଣ୍ଟନ କରିବୁ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ବହୁ ପ୍ରତୀକ୍ଷିତ ଗ୍ରାମକଣ୍ଠ ପଟ୍ଟା ଆଜି ଦ୍ୱିତୀୟ ଥର ପାଇଁ ବଣ୍ଟନ କରାଯାଇଛି ଏବଂ ବହୁତ ଦିନ ହେଲା ଲୋକମାନେ ଏଥିପାଇଁ ହଇରାଣ ହେଉଥିଲେ। ବ୍ରହ୍ମପୁର, ବିଶେଷ ଭାବେ ବ୍ରହ୍ମପୁରବାସୀ ଏଥିପାଇଁ ବହୁତ ହଇରାଣ ହେଉଥିଲେ ଏବଂ ଯାହା ସବୁ ନିୟମ ଥିଲା, ସେ ନିୟମକୁ ସରଳୀକରଣ କରିବା ଏବଂ 20% ଯୋଉ ଥିଲା ପଟ୍ଟା ପାଇଁ ବୋଲି ଡିପୋଜିଟ୍ କରିବା ପାଇଁ ପଡୁଥିଲା, ସେକୁ 2% କରିବା ଏବଂ ସଲାମି ମଧ୍ୟ ଉଚ୍ଛେଦ କରିବା, ଏଭଳି ଭାବେ ତାକୁ ସରଳୀକରଣ କରି ଯୋଉ ଗ୍ରାମକଣ୍ଠ ପଟ୍ଟା ହସ୍ତାନ୍ତର ଯୋଗ୍ୟ କରିଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ବ୍ରହ୍ମପୁରବାସୀଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ସବୁ ବର୍ଗ ଏବଂ ସବୁ ଶ୍ରେଣୀର ଲୋକଙ୍କ ପାଇଁ ଚିନ୍ତା କରିଥାନ୍ତି। ସେଇଭଳି ଆଜି ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଇଏ ଏକ ଖୁସି ଖବର ହେଇଥିଲା ଏବଂ ଆଜି 600 ଲୋକଙ୍କୁ ଗ୍ରାମକଣ୍ଠ ପଟ୍ଟା ବଣ୍ଟନ କରାଯାଇଛି ଏବଂ କାଲି 250 ବଣ୍ଟନ କରାଯିବ। ଏଭଳି ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଗ୍ରାମକଣ୍ଠ ପଟ୍ଟା ଯେଉଁମାନଙ୍କୁ ଆପ୍ଲାଏ କରିଥିଲେ, ସମସ୍ତଙ୍କୁ ଦେଇ ଦିଆଯିବ।
2001ରେ ଆପ୍ଲାଏ କରିଥିଲି। ଆଜି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ପଟ୍ଟା ବଣ୍ଟନ କରାଗଲା। ପଟ୍ଟା ଆମ ପାଇଁ ବହୁତ ଖୁସି ହେଲୁ। ମୋ ସହିତ ଆହୁରି ଅନ୍ୟ 500 6, ମୋଟ 622 ନା 24 ପଟ୍ଟା ଆଜି ବଣ୍ଟନ କରାଗଲା। ସମସ୍ତ ଅଫିସର ମାନେ ଆସିଥିଲେ, ସବ୍ କଲେକ୍ଟର ମହୋଦୟ, ମେୟର ମ୍ୟାଡ଼ାମ ମହାଶୟ ଆଉ ଅନ୍ୟାନ୍ୟ ତହସିଲଦାର ସମସ୍ତେ ଆସିକିରି ଆମକୁ ପଟ୍ଟା ବଣ୍ଟନ କଲେ। ଆଜି ଆମେ ବହୁତ ଦିନ ପରେ ଏଇ ଗ୍ରାମକଣ୍ଠ ପଟ୍ଟା ପାଇଥିବାକୁ ବହୁତ ଖୁସି ଅନୁଭବ କରୁଛୁ। ତାପରେ ଆଉ ସମସ୍ତଙ୍କୁ ବି ବହୁତ ଧନ୍ୟବାଦ, ନମସ୍କାର ଜଣାଉଛି।